ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ସେଦିନ ପୁରୀ ସି ବିଚ୍ର ବ୍ଲଗ୍ ଦେଖାଇଥିଲି। ବର୍ତ୍ତମାନ ମୁଁ ନରେନ୍ଦ୍ର ପୋଖରୀ ବିଷୟରେ କିଛି କହିବା ପାଇଁ ଯାଉଛି। ପ୍ଲିଜ୍ ଯଦି କିଛି ଭୁଲ ଥାଏ ମୋତେ କ୍ଷମା କରିବେ। ଚାଲନ୍ତୁ ସେ ଭିଡ଼ିଓଟିକୁ ଦେଖିବା। ଏଠି ରାତିରେ ଲାଇଟିଂ ଶୋ ମଧ୍ୟ ହୁଏ। ଏହା ପୁରୀ ମନ୍ଦିର ପଟୁ ଆସିଲେ ବାମ ପଟେ ପଡ଼େ, କିନ୍ତୁ ଯଦି ଆପଣ ଗୁଣ୍ଡିଚା ମନ୍ଦିର ଦେଇ ଆସୁଛନ୍ତି ତାହେଲେ ଡାହାଣ ପଟେ ପଡ଼ିବ। ଜଗନ୍ନାଥ ଜଳକ୍ରୀଡ଼ା କରିଥାନ୍ତି। ଏହି ଚନ୍ଦନ ଯାତ୍ରା ପୁରା 21 ଦିନ ଯାଏଁ ଲାଗି ରହିଥାଏ। ବର୍ତ୍ତମାନ ମାଳତୀ ପାଟପୁର ବସଷ୍ଟାଣ୍ଡ ପଡ଼ିବ। ଏହି ବସଷ୍ଟାଣ୍ଡରୁ 6 କିଲୋମିଟର ଦୂରରେ ପୁରୀ ଅବସ୍ଥିତ। ଇଏ ମୋ ମିଷ୍ଟର ଗାଡ଼ି ଚଲାଉଛନ୍ତି। ଆମେ ଦୁଇ ଜଣ ଘରୁ ପୁରା 150 କିଲୋମିଟର ଭ୍ଲଗ୍ କରିବା ପାଇଁ ଆସିଛୁ। ପ୍ଲିଜ୍ କିଛି ଖରାପ ହେବେ ନାହିଁ ଯଦି କି ଭିଡ଼ିଓ ସୁଟ୍ରେ କିଛି ଭୁଲ ରହିଯାଇଥାଏ। ଆପଣ ଯଦି ବାଇକ୍ କିମ୍ବା କାର୍ କିମ୍ବା ବସ୍ରେ ଆସୁଥିବେ, ଏ ବସଷ୍ଟାଣ୍ଡ ତ ସିଓର କ୍ରସ୍ କରି ଆଗକୁ ଯାଇଥିବେ। ବର୍ତ୍ତମାନ ନରେନ୍ଦ୍ର ପୋଖରୀ ପଡ଼ିବ। ଏଇ ଦେଖନ୍ତୁ ସେଇ ପୋଖରୀଟି କେତେ ସୁନ୍ଦର ଦେଖାଯାଉଛି। ଏ ସକାଳର ଦୃଶ୍ୟ। ଏଇ ପୋଖରୀର ଭିତରକୁ ଯିବାକୁ ହେଲେ ଟିକେଟ୍ କରିବାକୁ ହୋଇଥାଏ। ଏଠାରେ ପିଲାଙ୍କ ମାନସିକରେ ଚୁଟି ମଧ୍ୟ ପଡ଼ିଥାଏ। ଆଉ ଯେଉଁ ଲୋକ ପୁରୀକି ଆସନ୍ତି ଶବ ସଂସ୍କାର କରିବା ପାଇଁ, ସେମାନେ ପ୍ରଥମେ ସମୁଦ୍ରରେ ସ୍ନାନ କରନ୍ତି, ତାପରେ ଏହି ପୋଖରୀରେ ସ୍ନାନ କରି ମହାପ୍ରସାଦ ସେବନ କରିଥାନ୍ତି। ଆପଣ ଯେବେ ବି ପୁରୀ ଆସିବେ ବୁଲିବା ପାଇଁ, ନିଶ୍ଚୟ ନରେନ୍ଦ୍ର ପୋଖରୀରେ ସ୍ନାନ କରିଯିବେ।